ପ୍ରଶ୍ନ ନମ୍ବର 1, ବିଶ୍ୱରେ ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? ଏ ଶ୍ରୀଲଙ୍କା, ବି ଜର୍ମାନୀ, ସି ଆମେରିକା, ଡି ଭାରତ। ସଠିକ୍ ଉତ୍ତରଟି ହେଉଛି ଡି ଭାରତ। ପ୍ରଶ୍ନ ନମ୍ବର 2, ମିସାଇଲ ମ୍ୟାନ୍ ଭାବରେ କିଏ ଜଣାଶୁଣା? ଏ ଇନ୍ଦିରା ଗାନ୍ଧୀ, ବି ନରେନ୍ଦ୍ର ମୋଦି, ସି ଅବଦୁଲ କାଲାମ, ଡି ସର୍ଦ୍ଦାର ପଟେଲ। ସଠିକ୍ ଉତ୍ତରଟି ହେଉଛି ସି ଅବଦୁଲ କାଲାମ। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇଥାଏ? ଏ ପାରା, ବି ଶୁଆ, ସି ମୟୂର, ଡି କାମେଲିଆ। ସଠିକ୍ ଉତ୍ତରଟି ହେଉଛି ଡି କାମେଲିଆ। ପ୍ରଶ୍ନ ନମ୍ବର 4, ବିଶ୍ୱରେ ସବୁଠାରୁ ଅଧିକ ମୋବାଇଲ କେଉଁ ଦେଶରେ ତିଆରି ହୋଇଥାଏ? ଏ ଭାରତ, ବି ଆମେରିକା, ସି ଚୀନ, ଡି ଜାପାନ। ସଠିକ୍ ଉତ୍ତରଟି ହେଉଛି ସି ଚୀନ। ପ୍ରଶ୍ନ ନମ୍ବର 5, କେଉଁ ଜୀବର ଗୋଡ଼ ନଥାଏ? ଏ ବେଙ୍ଗ, ବି ସାପ, ସି ଏଣ୍ଡୁଅ, ଡି କଙ୍କଡ଼ା। ସଠିକ୍ ଉତ୍ତରଟି ହେଉଛି ବି ସାପ। ପ୍ରଶ୍ନ ନମ୍ବର 6, ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ଏ ଅମିତ ଶାହା, ବି ମନୀଷ କୁମାର, ସି ନରେନ୍ଦ୍ର ମୋଦି, ଡି ଏଥିମଧ୍ୟରୁ କୌଣସିଟି ବି ନୁହେଁ। ସଠିକ୍ ଉତ୍ତରଟି ହେଉଛି ବି ମନୀଷ କୁମାର। ପ୍ରଶ୍ନ ନମ୍ବର 7, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଏ ଚୀନ, ବି ଭାଟିକାନ ସିଟି, ସି ଶ୍ରୀଲଙ୍କା, ଡି ଭାରତ। ସଠିକ୍ ଉତ୍ତରଟି ହେଉଛି ବି ଭାଟିକାନ ସିଟି। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା ଅଛନ୍ତି? ଏ ସିକିମ, ବି ମଧ୍ୟପ୍ରଦେଶ, ସି ବିହାର, ଡି ଗୋଆ। ସଠିକ୍ ଉତ୍ତରଟି ହେଉଛି ଏ ସିକିମ। ପ୍ରଶ୍ନ ନମ୍ବର 9, ମଣିଷ ଚନ୍ଦ୍ରକୁ ପହଞ୍ଚିବାକୁ କେତେ ଦିନ ଲାଗିଥାଏ? ଏ 4 ଦିନ, ବି 3 ଦିନ, ସି 2 ଦିନ, ଡି 1 ଦିନ। ସଠିକ୍ ଉତ୍ତରଟି ହେଉଛି ବି 3 ଦିନ। ପ୍ରଶ୍ନ ନମ୍ବର 10, ଭାରତରେ ପ୍ରଥମେ ପରମାଣୁ ବୋମା ପରୀକ୍ଷଣ କେଉଁ ରାଜ୍ୟରେ ହୋଇଥିଲା? ଏ ଗୁଜୁରାଟ, ବି ପଞ୍ଜାବ, ସି ଓଡ଼ିଶା, ଡି ରାଜସ୍ଥାନ। ସଠିକ୍ ଉତ୍ତରଟି ହେଉଛି ଡି ରାଜସ୍ଥାନ। ପ୍ରଶ୍ନ ନମ୍ବର 11, ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି କରି ହତ୍ୟା କରିଥିଲେ? ଏ ରାଜନାଥ ପ୍ରସାଦ, ବି ଭଗତ ସିଂ, ସି ଅବଦୁଲ କାଲାମ, ଡି ନାଥୁରାମ ଗଡ଼ସେ। ସଠିକ୍ ଉତ୍ତରଟି ହେଉଛି ଡି ନାଥୁରାମ ଗଡ଼ସେ। ପ୍ରଶ୍ନ ନମ୍ବର 12, ଗାଈ କ୍ଷୀରରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ମିଳିଥାଏ? ଏ vitamin K, B vitamin B, C vitamin E, D vitamin C. ସଠିକ୍ ଉତ୍ତରଟି ହେଉଛି ବି ଭିଟାମିନ୍ ବି। ପ୍ରଶ୍ନ ନମ୍ବର 13, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଏ ଝାଡ଼ା, ବି ଜ୍ୱର, ସି ବେରିବେରି, ଡି କୁଣ୍ଡିଆଣି। ସଠିକ୍ ଉତ୍ତରଟି ହେଉଛି ସି ବେରିବେରି। ପ୍ରଶ୍ନ ନମ୍ବର 14, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଏ ଗେଣ୍ଡା, ବି ଶାମୁକା, ସି ପାଣିବେଙ୍ଗ, ଡି ମାଛ। ସଠିକ୍ ଉତ୍ତରଟି ହେଉଛି ସି ପାଣିବେଙ୍ଗ। ଶେଷ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।